ହ୍ୟାଲୋ ଡିଅର ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଆଜିର କ୍ଲାସରେ ସ୍ୱାଗତ। ଆଜିର ଏହି କ୍ଲାସରେ ଆମେ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ଆଉ ଗୋଟେ super special mathematics class discuss କରିବାକୁ ଯାଉଛେ। ଆଜିର ଏହି କ୍ଲାସରେ ଆମେ ପୁଣି ସିଲେକ୍ଟେଡ୍ 20ଟା କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାକି ଆମର କୋର୍ସ ରିଭିଜନ ହେବ ଏବଂ ନବୋଦୟ ଏକ୍ଜାମ ପାଇଁ ଆମର କନଫିଡେନ୍ସ ବଢ଼େଇବ। ଠିକ ଅଛି, କ୍ଲାସ ଷ୍ଟାର୍ଟ କରିବା। କ୍ଲାସ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ବାକି ଦିନ ଭଳିଆ ଗୋଟେ କ୍ୱେଶ୍ଚନଟି ଦିଆହବ, ଯେମିତି ଆମେ ସବୁଦିନ ଡିସ୍କସ୍ କରିଥାଉ। ସମସ୍ତେ ଜଏନ୍ ହେଇଯାଆନ୍ତୁ, କ୍ଲାସଟିକୁ ଆରମ୍ଭ କରିଦେବା। ଓକେ, ଠିକ ଅଛି। ତ ଏଠି ଆଉ ଗୋଟେ ଜିନିଷ ଟିକେ ୱେଟ୍ କରିବା, ମୁଁ ଗୋଟେ କ୍ୱେଶ୍ଚନଟି ସମସ୍ତଙ୍କୁ ଦେବି। କ୍ୱେଶ୍ଚନଟା ଡିସ୍କସ୍ କରିସାରିଲା ପରେ ଆମେ ଆଗକୁ ବଢିବା। ଆମେ ଜାଣିଗଲେ କ'ଣ ପରିସୀମା କ୍ଷେତ୍ରଫଳ ବିଷୟରେ ଜାଣିଗଲେ, ବାରମ୍ବାର ବହୁତ ଗୁଡ଼େ କ୍ୱେଶ୍ଚନ ଅଲରେଡି ଡିସ୍କସ୍ କରିସାରିଲେଣି। ତାପରେ ଆମେ କ'ଣ ଶିଖିଲେ? ସରଳ କର ଶିଖିଗଲେ, ଲସାଗୁ ଗସାଗୁ ଶିଖିଗଲେ। ତ ଏବେ ଆମେ ଗୋଟେ ଛୋଟିଆ ପ୍ରଶ୍ନ ଡିସ୍କସ୍ କରିବା, ଯାହାକି ହେଉଛି ଆମର 30 ମିଟରକୁ, 30 ତ ନାହିଁ, ଟିକେ ଇଜି ହେଇଗଲା, ଆଉ ଟିକେ ଟପ୍ କରିବା। 705 ମିଟରକୁ ଡେକୋମିଟରରେ ପ୍ରକାଶ କର। ପ୍ରତ୍ୟେକ ଦିନ ଆମେ କହିଥିଲି ନା କିଛି ନା କିଛି ନୂଆ ଜିନିଷ ଶିଖିବା। ତ କହିଲ କିଏ କହିପାରିବ? ଏଠି ଅପସନ ଦିଆହବନି, ନିଜେ ଟିକେ ସମାଧାନ କରିକି କୁହ ଯେ 705 ମିଟରକୁ ଡେକୋମିଟରରେ ପ୍ରକାଶ କଲେ କେତେ ହେବ। ଡେକୋମିଟର ଠିକ ଭାବେ ଟିକେ ପିଲେ ବୁଝିକି କୁହ। ୟେସ୍, ବହୁତ ଜଣ ଦେଇ ସାରିଲେଣି ଉତ୍ତର। 70.5 ଯୋଉମାନେ କହିଛନ୍ତି ବହୁତ ବଢିଆ, କରେକ୍ଟ ଆନ୍ସର। 70.5। ଡେକୋ କହିଲେ 10, 10 ମିଟରକୁ 1 ଡେକୋମିଟର, ତ ହରଣ 10 ଆମେ କରିଦେବା, ତ ଆମର ହେଇଗଲା 70.5। ଏକରେ ଗୋଟେ ଶୂନ, ଦଶମିକ ପରେ ଗୋଟେ ସଂଖ୍ୟା। ଯେଉଁମାନେ ଜାଣିନ ପିଲେ, ଏଠି ମୁଁ ସହଜ ଗୋଟେ ଉପାୟ କହିଦଉଛି, ସର୍ଟକଟ ମେଥଡଟି ଅଛି ୟାର, କେମିତି ଆମେ ଆରାମରେ ୟାକୁ ସମାଧାନ କରିପାରିବା। ହେଲା, କେମିତି ଆରାମରେ ୟାକୁ ଆମେ ସମାଧାନ କରିପାରିବା ଦେଖ, ମୁଁ ଏଠି ଜଣେଇ ଦଉଛି ସମସ୍ତଙ୍କୁ। ସେଥିପାଇଁ ଆମେ ଗୋଟେ ଟେବୁଲ ଶିଖିବା ଦରକାର। କ'ଣ? ଗୋଟେ ଟେବୁଲ। ସମସ୍ତେ ଏଇ ଟେବୁଲଟାକୁ ମନେ ରଖ, ପାରୁଛ ଯଦି ସମସ୍ତେ ନୋଟ ଖାତାରେ ଏବେ ବର୍ତ୍ତମାନ ପିଲେ ନୋଟ ଖାତାରେ ଏଇ ଟେବୁଲଟା ତିଆରି କରିଦିଅ ସମସ୍ତେ। ସମସ୍ତେ ଏଇ ଟେବୁଲଟା ନୋଟ ଖାତାରେ କରିଦିଅ। ହେଇଗଲା। ପ୍ରଥମେ ଆମେ ଲେଖିଲେ କିଲୋମିଟର, କ'ଣ? ତାପରେ ଆସିବ ହେକ୍ଟୋମିଟର, ତାପରେ ଆସିବ ଡେକୋମିଟର, ବୁଝିହଉଛି? ତାପରେ ଆସିବ ମିଟର, ତାପରେ ଆସିବ ଡେସିମିଟର, ତାପରେ ଆସିବ ଆମର କ'ଣ? ସେଣ୍ଟିମିଟର। ଆମର ଦଶମିକ ସଂଖ୍ୟାର ସ୍ଥାନୀୟ ମାନ ଭଳିଆ ଅଛି ପିଲେ, କିଛି ବ୍ୟସ୍ତ ହେବାର ନାହିଁ। ଏଟା ହଉଛି ଆମର ଏକକ ଘର, ୟା ପରେ ଦଶମିକ ରହିବ, ଏଟା ଆମର ମନେ ରଖିଦେଲେ ହେଇଗଲା, ଆମର ସ୍ଥାନୀୟ ମାନ ଭଳିଆ। ତାପରେ ମିଲିମିଟର ହେଇଗଲା, ସମସ୍ତେ ଲେଖିଦେଲେ। ଏବେ ଆମକୁ କ୍ୱେଶ୍ଚନ କହିଲା 705 ମିଟରକୁ କେତେ ଡେକୋମିଟର। ତ 5 0 7, ଏଟା ହେଲା 705 ମିଟର, ଯୋଉଠି ସରିବ ତାକୁ ମିଟର ପାଖରେ ରଖିଲେ 5 ମିଟର, ମାନେ 705 ମିଟରକୁ କେତେ ଡେକୋ, ଡେକୋ ଜାଗାରେ ବର୍ତ୍ତମାନ ଆମେ ଦଶମିକ ପକେଇଦେଲେ 70.5 ଡେକୋମିଟର। ସମସ୍ତେ କହୁଥିଲେ ସାର୍ ଏଇ କ୍ୱେଶ୍ଚନଟା ଟିକେ ବୁଝି ହଉନି, ଆପଣ ଟିକେ ଆମକୁ ଏଇ ମିଟର ମେଟ୍ରିକ ମାପ ପଦ୍ଧତି ଟିକେ କହିବେ। ତ ୟାର ସର୍ଟକଟ ପିଲେ ଏଇଟା ହଉଛି ବହୁତ ସହଜ ଉପାୟ। ନୋଟ କରିଦେଲ ନା ନାଇଁ ସମସ୍ତେ? ଚାଲ କେତେ ଜଣ ନୋଟ କଲ ୟେସ୍ କୁହ। Easiest way for unit measurement, yes, very good. ଏବେ ଯଦି ମୁଁ କହିଲି ପିଲେ 5 ମିଟରକୁ କେତେ କିଲୋମିଟର, 5 ମିଟରକୁ କେତେ କିଲୋମିଟର, ଆମେ କ'ଣ କରିବା? ପ୍ରଥମେ 5 ମିଟର କହିଛି, ତ ମିଟର ଜାଗାରେ ଆମେ 5 ଲେଖିଲେ। ପ୍ରଶ୍ନ କହିଛି କେତେ କିଲୋମିଟର, ତ ଆଗରେ ସବୁ ଆମେ ଶୂନ ଲଗେଇବା। ବର୍ତ୍ତମାନ କିଲୋମିଟର ଯେତେ କହିଥିବ ତାପରେ ଦଶମିକ ଦେବା, କେତେ କିଲୋମିଟର ମାନେ ଏଠି ଦଶମିକ ଦେଇଦେବା, ତ ଉତ୍ତର ହେଇଗଲା ଆମର 0.005। ଏବେ ବୁଝିପାରିଲ? ଆଉ ଗୋଟେ ଛୋଟିଆ ପ୍ରଶ୍ନ ଦଉଛି, ତାହେଲେ ସମସ୍ତେ କହିବ ହେଲା, 315 ସେଣ୍ଟିମିଟରକୁ କେତେ ଡେକୋମିଟର? 315 ସେଣ୍ଟିମିଟରକୁ କେତେ ଡେକୋମିଟର? ଏଇଟାକୁ ସମସ୍ତେ ଖାତାରେ ନୋଟ୍ କରିବ ଏଇ ଟେବୁଲକୁ, ଆଉ 2-3 ଥର ଯଦି ପ୍ରାକ୍ଟିସ କରିଦେଲ ଏଇଭଳିଆ କ୍ୱେଶ୍ଚନ ବହୁତ ଇଜି। 315 ସେଣ୍ଟିମିଟରକୁ କେତେ ଡେକୋମିଟର? ଠିକ ଅଛି, ତମେ କ'ଣ କଲେ? 315 ସେଣ୍ଟିମିଟର ଲେଖିବା, ଯୋଉଟା ଲାଷ୍ଟ ଡିଜିଟ୍ ତାକୁ ଆମେ ସେଣ୍ଟିମିଟରରେ ଲେଖିବା। 5 1 3, 315 ମାନେ 3 ମିଟର 15 ସେଣ୍ଟିମିଟର। ଆମକୁ କହିଛି ଡେକୋମିଟର, ଏଇଟା ହେଇଗଲା ଡେକୋ। ତ ଏଇ ଜାଗାରେ ଆମେ ଗୋଟେ ଶୂନ ବସେଇ ଦେଲେ, ଏଠି ଗୋଟେ ଦଶମିକ ଦେଇଦେଲେ, ତ ଆମର ଆନ୍ସର ହେଇଗଲା 0.315। ଭେରି ଗୁଡ, ସମସ୍ତେ ତାହେଲେ ଜାଣିଗଲ, ବହୁତ ବଢିଆ। ସବୁଦିନ ପିଲେ, ପ୍ରତ୍ୟେକ ଦିନ ଆମେ କିଛି ନା କିଛି ନୂଆ ଜିନିଷ ଶିଖିବା। ୟେସ୍, ଠିକ ଅଛି। ତ ଏବେ ଚାଲ ଆମର ମ୍ୟାଥମେଟିକ୍ସ ଟେଷ୍ଟ ଡିସ୍କସ୍ କରିବା। ଦେଖ, ଆଜି ଶିଖିଗଲେ ଏଇଟା ୟୁନିଟ୍ ମେଜରମେଣ୍ଟ, ୟାକୁ ମନେ ରଖିବ, ଏଇ ପ୍ରୋସେସରେ କରିବ, ସବୁ ସହଜ ହେଇଯିବ। ତା ପୂର୍ବରୁ ଆଗ କ୍ଲାସରେ ଆମେ କ'ଣ ପଢୁଥିଲେ ନା କ୍ଷେତ୍ରଫଳ, ଆୟତନ, ଗୋଟେ ରାସ୍ତାର ଦୈର୍ଘ୍ୟ, ସରଳ କର, ଭଗ୍ନାଂଶରେ ବଡ଼ ସାନ କେମିତି ଜାଣିବ, ଉର୍ଦ୍ଧ୍ୱକ୍ରମ ଅଧକ୍ରମ, ଏଇଟା ଆମେ ଶିଖିଥିଲେ। ତା ସହ 4 ଅଙ୍କ ବିଶିଷ୍ଟ, 5 ଅଙ୍କ ବିଶିଷ୍ଟ, 6 ଅଙ୍କ ବିଶିଷ୍ଟ କେଉଁ ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ ହେବ। ଆଜିର ପ୍ରଥମ ପ୍ରଶ୍ନ ଆସିଲା, ନିମ୍ନୋକ୍ତ କେଉଁ ସଂଖ୍ୟାକୁ 4, 6, 7 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ 3 ରହିବ? କେଉଁ ସଂଖ୍ୟାକୁ 4 ଦ୍ୱାରା, 6 ଦ୍ୱାରା, 7 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ ଆମର 3 ରହିବ? ଠିକ ଅଛି, ପ୍ରଶ୍ନଟା ବୁଝି ହେଉଛି। ପ୍ରଶ୍ନ କହିଛି ଆମକୁ ଯେ ଗୋଟେ ସଂଖ୍ୟାକୁ ଆମେ 4 ପଣିକିଆରେ, 6 ପଣିକିଆରେ, 7 ପଣିକିଆରେ ଯଦି ପଢିବା 3 ରହିଯିବ। ୟା ମାନେ ଆମେ ଲସାଗୁ ବାହାର କରିବା, LCM। Question କ'ଣ କହିଛି? Which number is divided by 4, 6 and 7, remainder value of 3? 3 ରଖିକି ଆମର ସେ ଭାଗ ହେବ। ତ LCM ବାହାର କରିବା, 4, 6, 7 ର ଆମେ LCM ବାହାର କଲେ, ଲସାଗୁ ବାହାର କଲେ, 2 ଦୁଣେ 4, 2 3 6, 7କୁ ଓହ୍ଲେଇ ଦେଲେ ଆଉ ଯିବନି, 2 ଦୁଣେ 4, 4 3 12, 12 ସତା 84। 84ଟା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ, କିନ୍ତୁ 3 ରହିଯିବ କହିଛି। ତ ଏଠି ଆମେ ଦେଖିବା 84 ପଣିକିଆରେ କୋଉ କୋଉଟା ଯିବ ପ୍ରଥମେ। ତ 84ରେ ପିଲେ ଆମର ଯଦି 2 ଗୁଣିଲେ 8, 168 ଅପସନ୍ ଦେଇନି, 168ରେ ପୁଣି 2 ଗୁଣିଲେ ହେଉଛି 336, 8 ଦୁଣେ 16, 212 1 13, 2 1 2, 336 ବିଭାଜ୍ୟ ହବ, କିନ୍ତୁ 3 ରହିଯିବ କହିଛି, 3 ରହିଯିବ। ତ ବର୍ତ୍ତମାନ ଆମେ କ'ଣ କରିବା, 336ରେ 3 ମିଶେଇ ଦେବା, 339, ଡି ହେବ କରେକ୍ଟ ଆନ୍ସର। ବୁଝିପାରିଲ? ଏଠି କ'ଣ ହୁଅନ୍ତି ନା କିଛି ପିଲା ଓଭର ସ୍ମାର୍ଟ ହେଇକି 84 କରିଦିଅନ୍ତି, କିଛି ପିଲା ଓଭର ସ୍ମାର୍ଟ ହେଇକି ଏ କରିଦିଅନ୍ତି। ତ ପ୍ରଶ୍ନକୁ ସବୁବେଳେ ଠିକ ଭାବେ ବୁଝିବ ପିଲେ ଆଉ ସମାଧାନ କରିବ। ଉତ୍ତର ବାହାରିଲା ପରେ ତାକୁ ପୁଣି ଥରେ ଟେଷ୍ଟ କରିବ। ଦେଖ, ଆମର 339କୁ ଯଦି ଆମେ 4ରେ ଭାଗ କଲେ 4 ଅଷ୍ଟା 32, ରହିଗଲା 19, 4 ଚଉ 16, ରହିଗଲା 3। ହଁ, ହେଲା ନା ନାହିଁ ଯେ ଏଇ ସଂଖ୍ୟାକୁ ଆମେ 4 ଦ୍ୱାରା ଭାଗ କଲେ ଭାଗଶେଷ 3 ରହୁଛି? ୟେସ୍, 1 ନମ୍ବର ହେଇଗଲା। 2 ନମ୍ବର, ଏଇ ଟାଇପ କ୍ୱେଶ୍ଚନ ଆସୁଛି ପିଲେ। 2 ନମ୍ବର କହିଛି 5,97,142ରେ 7 ଏବଂ 1ର ସ୍ଥାନୀୟ ମାନର ଅନ୍ତର କେତେ? ପୁଣି ଥରେ ମନେ ରଖିଦଉଛି, ଅନ୍ତର, ବିଭେଦ, ପାର୍ଥକ୍ୟ, ଡିଫରେନ୍ସ, ଏଇ ସବୁ ହଉଛି ଡିଫରେନ୍ସ, ମାଇନସ କରିବା। ଏଡିସନ କହିଲେ ଆମର ଦିଟା ଯାକ ମିଶିକି, ବୋଥ ଟୁଗେଦର ଯଦି କହିବ, ଯୋଗ କରିବା। Difference between the place value of 7 and 1 କ'ଣ ହେବ ନା 7ର ସ୍ଥାନୀୟ ମାନ ହେଇଗଲା 7000, 1ର ସ୍ଥାନୀୟ ମାନ ହେଇଗଲା 100, ମାଇନସ କରିଦେଲେ ହେଇଯିବ ଆମର 6900। ଭେରି ଗୁଡ, ବହୁତ ଇଜି ଥିଲା। 2 ନମ୍ବର ବି ହେବ କରେକ୍ଟ ଆନ୍ସର।
ଠିକ ଅଛି। 3 ନମ୍ବର ପ୍ରଶ୍ନ। ଏଇ ପ୍ରଶ୍ନଟା ବି ଆମେ ଶିଖିଥିଲେ ଆଗରୁ, ଆଗ କ୍ଲାସରେ ବି ପଢିଥିଲେ ପିଲେ, ପରୀକ୍ଷାରେ ଆସିଥାଏ। 320ର ଅଭାଜ୍ୟ ଗୁଣନଖଣ୍ଡ କେତେ? Prime factors of 320 are dash. 320ର ଅଭାଜ୍ୟ ଗୁଣନଖଣ୍ଡ। ସେଥିପାଇଁ ଆମେ କ'ଣ କରିବା ପିଲେ? ଏଠି ଆମେ ସମାଧାନ କରିବା। ଚାଲ, 320କୁ ଆମେ ଡିଭାଇଡ କରିବା, ପୁରା ମୌଳିକ ସଂଖ୍ୟା ମାନଙ୍କର ଗୁଣଫଳ ହିସାବରେ ଲେଖିବା। 2 1 2, 212, 2 0 0, 2 ଅଷ୍ଟା 16, 2 0 0, 2 ଚଉ 8, 2 0 0, 2 20 40, 2 10 20, 2 ପଞ୍ଚା 10। ତ ଆମର କେତେ ହେଲା? 1 2 3 4 5 6, 6ଟା 2 ଗୋଟେ 5। ତ ରାଇଟ୍ ଆନ୍ସର ହେବ ଅପସନ୍ ଏ, 1 2 3 4 5, 6ଟା 2 ଗୋଟେ 5। ଏଇଟା ହଉଛି ମୌଳିକ ସଂଖ୍ୟା। ବେଲେ ବେଲେ ଗୋଟେ କ୍ୱେଶ୍ଚନ ଆସେ, ସାର୍ 2 ଦୁଣେ 4, 4 ଚଉ 16, 16 ଚଉ 64, 64 ଗୁଣନ 5 କଲେ ତ ଆମର 320 ହଉଛି, ଏଇଟା କାହିଁକି କଲେନି? କାରଣ ଏଥିରେ ଦେଖ ପିଲାମାନେ, ଆମର 4 ଅଛି, ଯାହାକି ଯୌଗିକ ସଂଖ୍ୟା ଅଟେ, କମ୍ପୋଜିଟ ନମ୍ବର। ତ ଆମକୁ କହିଥିଲା ଅଭାଜ୍ୟ ଗୁଣନ ଖଣ୍ଡ ବା ମୌଳିକ ଉତ୍ପାଦକ, ମୌଳିକ ସଂଖ୍ୟା ମାନଙ୍କର ଗୁଣନଫଳ, ଏଇଭଳିଆ କ୍ୱେଶ୍ଚନ ଆସିବ। ତ ଏଠି ଏ ହେଲା କରେକ୍ଟ ଆନ୍ସର। ୟେସ୍, କେତେ ଜଣ ବୁଝିପାରିଲ? ତିନିଟା ଟାଇପ କ୍ୱେଶ୍ଚନ ଜାଣିଲେ। ଗୋଟେ ହେଉଛି ପ୍ରଥମେ ବିଭାଜ୍ୟ ସୂତ୍ର, 2 ନମ୍ବରଟା ହେଲା ସ୍ଥାନୀୟ ମାନ ସଂଖ୍ୟା ପରିଚୟ, 3 ନମ୍ବରଟା ହେଲା ଅଭାଜ୍ୟ ଗୁଣନ ଖଣ୍ଡ। Very good. 4 number, ଦୁଇଟି ସଂଖ୍ୟାର ଗସାଗୁ ଏବଂ ଲସାଗୁ ଯଥାକ୍ରମେ 24 ଏବଂ 960। HCF and LCM of two numbers are 24 and 96. If one number among them is 192, then what is the other number? ଯଦି ଦୁଇଟି ସଂଖ୍ୟା ମଧ୍ୟରେ ଆମର ଗୋଟିଏ ସଂଖ୍ୟା 192 ହେଲା, ଅନ୍ୟଟି କେତେ? ମନେ ପକାଅ, ଅନ୍ୟ ନମ୍ବରଟା ଆମେ ପଢିଥିଲେ, ଅଦର ନମ୍ବର। ଏଥିରେ ଦେଇଛି ଗସାଗୁ 24, ଲସାଗୁ 960, ଗୋଟିଏ ସଂଖ୍ୟା ହେଉଛି ଆମର 192। ଆମେ ଜାଣିଥିଲେ ଅନ୍ୟ ସଂଖ୍ୟା ସମାନ ଲସାଗୁ ଗୁଣନ ଗସାଗୁ ବିଭକ୍ତ ଗୋଟିଏ ସଂଖ୍ୟା ହେଲା। ଲସାଗୁ ବିଭକ୍ତ ଗସାଗୁ, ଲସାଗୁ ଗୁଣନ ଗସାଗୁ ବିଭକ୍ତ ଗୋଟିଏ। ଏବେ ଆମେ କାଟିଲେ ସହଜରେ କାଟିବା ପିଲେ, ଟିକେ ଟପକୁ ଯିବାନି, ଡାଇରେକ୍ଟ ଯାହାକୁ ଯୋଉଟା ଇଜି ଅଛି। ତ ଆମେ ଏଠି କାଟିଲେ ଚାଲ 2ରେ, 2 ନୂଆ 18, 212, 2 1 2, 2 ଦୁଣେ 4, 96 1 96, 96 0 0। ତ 12 ଗୁଣନ 10 କେତେ ହେଲା ପିଲେ? 120 ହେଲା ଆମର କରେକ୍ଟ ଆନ୍ସର। 4 ନମ୍ବର ବି ହେବ କରେକ୍ଟ ଆନ୍ସର। କ୍ଲିୟର ହେଇଗଲେ? ହଁ, ଠିକ ଅଛି। ଟିକେ ସମାଧାନ କରିବ। ଆଗରୁ ବି ଆମେ ଆଲୋଚନା କରିଥିଲେ ଯେ ମ୍ୟାଥମେଟିକ୍ସକୁ ଆମେ ଟୋଟାଲ 40 ମିନିଟ ଗୋଟେ ଘଣ୍ଟା ଯାଏ ଆମେ ସମାଧାନ କରିବା। 5 ନମ୍ବର ଦେଖ, ସେମ୍ ପ୍ରଶ୍ନ ଆସିଗଲା ପିଲେ। 5 ଗ୍ରାମକୁ କିଲୋଗ୍ରାମରେ ଲେଖିଲେ କେତେ ହେବ? ସମାନ ପ୍ରଶ୍ନ। ଚାଲ ଆଉ ଟିକେ କହିଦଉଛି। 5 ଗ୍ରାମକୁ କିଲୋଗ୍ରାମରେ ଲେଖିଲେ କେତେ ହେବ? କିଲୋଗ୍ରାମ, ତାପରେ ତମର ଯୋଉ ଲେଖିଥିଲେ କ'ଣ, ହେକ୍ଟୋଗ୍ରାମ, ଡେକୋଗ୍ରାମ, ଗ୍ରାମ, ସେଣ୍ଟିଗ୍ରାମ, ନାଇଁ ଡେସିଗ୍ରାମ, ସେଣ୍ଟିଗ୍ରାମ, ମିଲିଗ୍ରାମ, ଏଇଭଳିଆ ତ ହେଇଥାଏ। ସମାନ ଜିନିଷ, ସବୁ ସମାନ ଜିନିଷ। ତ ଆମେ ଜାଣିଛେ 1000। ଆଉ ଗୋଟେ ଜିନିଷ, ଆଉ ଗୋଟେ ସର୍ଟକଟ ମେଥଡ ଅଛି ଆମର, ଏଇଟା ପରୀକ୍ଷାରେ ପଡିଥିଲା ସର୍ଟକଟ ମେଥଡ। କିଲୋଗ୍ରାମ କହିଲେ 1000 ଗ୍ରାମ, 1000 ଗ୍ରାମକୁ 1 କିଲୋଗ୍ରାମ। ତ ଏଠି ଆମେ ଲେଖିଦେଲେ 5 ଗ୍ରାମ ସମାନ କେତେ କିଲୋଗ୍ରାମ? 0.005। ଅପସନ ବି ହେବ କରେକ୍ଟ ଆନ୍ସର। 5 ନମ୍ବର ବି ହେବ କରେକ୍ଟ ଆନ୍ସର। 5 ଗ୍ରାମ ବିଭକ୍ତ 1000 ଗ୍ରାମ, 1 କିଲୋଗ୍ରାମକୁ 1000 ଗ୍ରାମ, ତ 1ରେ 3ଟା ଶୂନ, ଦଶମିକ ସଂଖ୍ୟା ପରେ 3ଟା ସଂଖ୍ୟା। ସରଳ କର, ଏଇଟା ପୁରା ଶିଖିଗଲଣି ସମସ୍ତେ। 6 ନମ୍ବର ସରଳ କର ସମସ୍ତେ ଶିଖିଗଲଣି, କିନ୍ତୁ ଯଦି ପିଲେ ଟିକେ ତରବର ହେଇଯିବ, ତରବର ହେଇଗଲେ ଆମର ଭୁଲ ହେଇଯିବ। ଠିକ ଅଛି। ବରହ ଗୁମିଫେ, ବରହ ଗୁମିଫେ। ପ୍ରଥମେ ବନ୍ଧନୀର କାମ କରିବା। ବନ୍ଧନୀର କାମ କେତେ ହେବ ପିଲେ? ଏଠି କିଛି ପିଲା 1 କରିଦିଅନ୍ତି, 6 ମାଇନସ୍ 5 କରିଦିଅନ୍ତି, ଏଇଟା ହବନି। ମିଶାଣ ଫେଡାଣ। ତ ଏଠି ଦେଖ, 6ଟା ହେଉଛି ଆମର ପଜିଟିଭ ନମ୍ବର, ପ୍ଲସ୍ ଧନାତ୍ମକ, 2 ବି ଆମର ଧନାତ୍ମକ, ଦୁଇଟା ପ୍ଲସ୍। ତ ଏଠି ଆମର 6 2 ଆମେ ମିଶେଇ ଦେବା 8, 8ରୁ 3 ଗଲା 5। ତ ଏଠାରେ ଆମର ଉତ୍ତର ବାହାରିଲା 5। ଏବେ ଆମେ ବାକି ସଂଖ୍ୟାକୁ ଯିବା। ତ ଆମର ବାହାରିଗଲା 12 ଯୋଗ 3 ଗୁଣନ 4 ହରଣ 2 ବିଯୋଗ 5। ଏବେ ଆମେ କୋଉଟା କରିବା ପିଲେ? ଏବେ ଆମେ ହରଣ କରିବା। ବରହ ଗୁମିଫେ ହରଣ, 4 ହରଣ 2 ସମାନ 2। ଏବେ ଗୁଣନ କରିବା, 2 3 6। ଏବେ ଯୋଗ କରିବା, 12 6 18, 18ରୁ ଲାଷ୍ଟକୁ 5କୁ ମାଇନସ୍ କରିଦେଲେ 18ରୁ 5 ଗଲା 13। ଯେଉଁମାନେ ଡି କହିଛ କରେକ୍ଟ ଆନ୍ସର। 6 ନମ୍ବର ପିଲେ ଡି ହେବ କରେକ୍ଟ ଆନ୍ସର। ଖାତାରେ ନୋଟ୍ କରିଥାଅ। ଯଦି ଏବେ ବୁଝିପାରୁନ, କ୍ଲାସ୍ ସରିଲା ପରେ ନିଜେ ୟାକୁ ଆଉ ଥରେ ଟ୍ରାଏ କରିବ ଯେ କେମିତି ହେଲା 13। ୟେସ୍, 7 ନମ୍ବର ପ୍ରଶ୍ନ। ଗୋଟିଏ ବର୍ଗଚିତ୍ରର, ଏଇଟା କେବଳ ରିଭିଜନ କ୍ଲାସ୍ ଅଟେ, ଟିକେ ଇଜି କ୍ୱେଶ୍ଚନ, ଏଟା ଆଗରୁ କ୍ଲାସ୍ ହେଇଥିଲା। ଆମେ ଟପ୍ କ୍ୱେଶ୍ଚନ ଡିସ୍କସ୍ କଲା ପରେ ଏଟା ଇଜି ଲାଗୁଥିବ ସମସ୍ତଙ୍କୁ। ଗୋଟିଏ ବର୍ଗଚିତ୍ରର ପରିସୀମା 60 ସେଣ୍ଟିମିଟର, ତେବେ ଏହାର କ୍ଷେତ୍ରଫଳ କେତେ ହେବ? ଗୋଟିଏ ବର୍ଗଚିତ୍ରର ପରିସୀମା 60, ତାହେଲେ ଏହାର କ୍ଷେତ୍ରଫଳ କେତେ? ପ୍ରଶ୍ନ ନମ୍ବର 7। ଠିକ ଅଛି, ଆମେ ଗୋଟେ ବର୍ଗଚିତ୍ର ଏଠି ଡ୍ରଇଂ କଲେ। ଏହାର ପରିସୀମା ହେଉଛି 60, ପରିସୀମା ହେଉଛି 60। ପରିସୀମା କହିଲେ କ'ଣ ପିଲେ? ନା ସବୁ ବାହୁକୁ ମିଶେଇବା, ସବୁ ବାହୁକୁ ମିଶେଇବା। କେତେଟା ବାହୁ? ଚାରିଟା ବାହୁ। ଚାରିଟା ବାହୁକୁ 60। ଗୋଟେ ବାହୁକୁ କେତେ ପଡ଼ିବ? ଆମେ ଡିଭାଇଡ କରିବା, 60 ହରଣ 4, ଚାରି ଭାଗ କରିଦେଲେ ତ ଗୋଟେ ବାହୁକୁ ପଡ଼ିଲା ଆମର 15, ଗୋଟେ ବାହୁକୁ ପଡ଼ିଲା 15। ଆମକୁ ଏଠି ପଚାରିଛି କ୍ଷେତ୍ରଫଳ କେତେ। ଆମେ ବାହୁ ଜାଣିଗଲେ, ବାହୁ ସମାନ 15, କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ, 225 ବର୍ଗ ସେଣ୍ଟିମିଟର। ଆଉ ଗୋଟେ ଜିନିଷ ପିଲେ ତୁମମାନଙ୍କୁ କନଫ୍ୟୁଜ କରିଥାଏ, ଏଠି ଦେଖିବ ଯଦି ସେଣ୍ଟିମିଟରରେ ଅଛି, ଏଠି କ୍ଷେତ୍ରଫଳ ବର୍ଗ ସେଣ୍ଟିମିଟରରେ ଉତ୍ତର କରିବ, ତରବର ହବନି, ହେଲା। ଏଠି ଠିକ ଭାବେ ଟିକେ ନଜର କରିବ। ପ୍ରଶ୍ନ ନମ୍ବର 8, 8 ନମ୍ବର ଟିକେ ଟଫ୍ କ୍ୱେଶ୍ଚନ। ଗୋଟିଏ ଆୟତଚିତ୍ରର ପରିସୀମା ଏକ 12 ସେଣ୍ଟିମିଟର ବାହୁ ବିଶିଷ୍ଟ ବର୍ଗଚିତ୍ରର ପରିସୀମା ସହ ସମାନ ହେଲା। ଗୋଟିଏ ଆୟତଚିତ୍ରର ପରିସୀମା ଗୋଟେ ବର୍ଗଚିତ୍ରର ପରିସୀମା ସହ ସମାନ। ଆୟତଚିତ୍ରର ଦୈର୍ଘ୍ୟଟା ପ୍ରସ୍ଥର 2 ଗୁଣ ହେଲେ ଆୟତଚିତ୍ରର କ୍ଷେତ୍ରଫଳ କେତେ? ଭେରି ଗୁଡ୍, ବହୁତ ବଢିଆ ଉତ୍ତର ଆସିଗଲାଣି। 8 ନମ୍ବର କହିଛି ଗୋଟିଏ ଆୟତଚିତ୍ରର ପରିସୀମା ଗୋଟିଏ 12 ସେଣ୍ଟିମିଟର ବାହୁ ବିଶିଷ୍ଟ ବର୍ଗଚିତ୍ରର ପରିସୀମା ସହ ସମାନ। ପ୍ରଶ୍ନ କହିଲା ଗୋଟିଏ ଆୟତଚିତ୍ରର ପରିସୀମା ଯାହା, ଗୋଟିଏ ବର୍ଗଚିତ୍ରର ପରିସୀମା ତାହା। ବର୍ଗଚିତ୍ରର ଗୋଟିଏ ବାହୁ 12 ଅଟେ, ତ ୟାର ପରିସୀମା କେତେ? 12 ଗୁଣନ 4 ସମାନ 48। ଏହାର ପରିସୀମା 48 ହେଲେ ୟାର ପରିସୀମା ବି 48 ହେବ। ପୁଣି କହିଛି ଦୈର୍ଘ୍ୟଟା ପ୍ରସ୍ତର 2 ଗୁଣ, ଏଟା 1 ଗୁଣ ହେଲେ ଏଟା 2 ଗୁଣ। ତ ପରିସୀମା ସମାନ ଆମେ ଜାଣିଥିଲେ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ, 2 ଗୁଣନ 3 6। ତ 6 ଗୁଣକୁ ହଉଛି ପିଲାମାନେ 48, 1 ଗୁଣକୁ ହବ 48 ହରଣ 6 ସମାନ 8। ତ ଏଠି ଆମେ ପାଇଗଲେ ଗୋଟେ ବାହୁ ହଉଛି 8, ଆଉ ଗୋଟେ ବାହୁ ହଉଛି 16, 8 ଆଉ 16। ତ କ୍ଷେତ୍ରଫଳ କେତେ ହେବ ନା 16 ଗୁଣନ 8, 848, 8 କେ 8, 4 12, 128 ବର୍ଗ ସେଣ୍ଟିମିଟର। 8 ନମ୍ବର କ'ଣ ହେବ ପିଲେ? ଡି ହେବ କରେକ୍ଟ ଆନ୍ସର, 8 ନମ୍ବର ଡି। ପ୍ରଶ୍ନ ନମ୍ବର 9, ଟିକେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। 9 ନମ୍ବର ଉତ୍ତର ଦେବା ସମସ୍ତେ। ଜଣେ ବ୍ୟବସାୟୀ 4 ଟଙ୍କା ଦରରେ 100ଟି ଅଣ୍ଡା କିଣିଲେ। ଦେଖ, ଏଇ କ୍ୱେଶ୍ଚନଟା ପିଲେ ଆମର ନବୋଦୟ ଏକ୍ଜାମରେ ଆସିଛି, ରିସେଣ୍ଟଲି ଆସିଛି, ହେଲା। ତ ମୁଁ କହିବିନି କୋଉ କଥାଟା, କିନ୍ତୁ ତମେ ମାନେ ବୁଝିଯାଅ। ଜଣେ ବ୍ୟବସାୟୀ 4 ଟଙ୍କା ଦରରେ 100ଟି ଅଣ୍ଡା କିଣିଲେ, ସେଥିମଧ୍ୟରୁ 10ଟି ଅଣ୍ଡା ଭାଙ୍ଗିଗଲା, ବାକିତକ ଅଣ୍ଡାକୁ ସେ 5 ଟଙ୍କା ଦରରେ ବିକିଲେ କେତେ ଲାଭ ବା କ୍ଷତି ପାଇବେ? ପ୍ରଶ୍ନ ନମ୍ବର 9। ଯେଉଁମାନେ କରିନ ଶୀଘ୍ର ଶୀଘ୍ର କରିଦିଅ, ଯେଉଁମାନେ କରିସାରିଛ ବହୁତ ବଢିଆ, ଭେରି ଗୁଡ। ଦେଖ, ଏଠି କହିଛି 4 ଟଙ୍କା ଦରରେ 100ଟି ଅଣ୍ଡା କିଣିଲେ, ତ 4 ଟଙ୍କା ହିସାବରେ 100ଟା ଅଣ୍ଡାକୁ ହେଇଗଲା 400 ଟଙ୍କା। ସେ 400 ଟଙ୍କାରେ କ'ଣ କରିଥିଲେ? ଆମର କିଣିଥିଲେ, ଠିକ ଅଛି। 400 ଟଙ୍କାରେ ସେ କିଣିଥିଲେ, 10ଟି ଭାଙ୍ଗିଗଲା, ମାନେ କେତେଟା ରହିଲା? 90ଟି ରହିଲା। 90ଟିକୁ କେତେ ଟଙ୍କାରେ ବିକିଲେ? 5 ଟଙ୍କା ହିସାବରେ, 5 ନୂଆ 45, 450 ଟଙ୍କାରେ ବିକ୍ରି କଲେ। 400ରେ କିଣିଥିଲେ, 450ରେ ବିକ୍ରି କଲେ, ତ କେତେ ଲାଭ ହେଲା? 50 ଟଙ୍କା ଲାଭ ହେଲା। 9 ନମ୍ବର ଡି ହେବ କରେକ୍ଟ ଆନ୍ସର। ଠିକ ଅଛି, ଓକେ। 10 ନମ୍ବର ପ୍ରଶ୍ନ, ଯୋଉଟା ବୁଝିପାରିବନି କହିବ, ଏଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲେ, ବହୁତ ଇମ୍ପୋର୍ଟାଣ୍ଟ, ୟାକୁ ଟିକେ ଖାତାରେ ସମାଧାନ କର। ସରଳ କର। ଦଶମିକ ସଂଖ୍ୟାର ଏଇ ଟାଇପ କ୍ୱେଶ୍ଚନ ଆମର ପରୀକ୍ଷା ମାନଙ୍କରେ ଆସିଥାଏ, ସ୍ପେସିଆଲି ନବୋଦୟ ଏକ୍ଜାମରେ। ତ ୟାକୁ ଆମେ ଆଗରୁ ବି ଶିଖିଥିଲେ ଆଗ କ୍ଲାସରେ, ଆଉ ଥରେ ୟାକୁ ଆମେ କମ୍ପ୍ଲିଟ ଶିଖିଯିବା, କମ୍ପ୍ଲିଟ ଶିଖିଯିବା। ହେଲା, ଭେରି ଗୁଡ। ଦେଖ ପିଲେ, ସମସ୍ତେ ମନେ ରଖ, ଏଇ ଟାଇପ କ୍ୱେଶ୍ଚନ ଆସିଲେ କେମିତି ସମାଧାନ କରିବ। ପ୍ରଥମ କଥା, ଏଠି divide by equal to divide, ହରଣ, ଏଟା ବାଇ ଯୋଉ ଅଛି ଦେଖ, 32.146 ହରଣ 321.46। ଏଠି ବି ସମାନ ସଂଖ୍ୟା ଅଛି, ଏଠି ବି ସମାନ ସଂଖ୍ୟା ଅଛି, ତ ଆମେ ଜାଣିଲେ ୟାର ଉତ୍ତର 1 ବାହାରିବ, 1 ବାହାର କରିଦେଲେ। ତାପରେ ପ୍ରଥମ ସଂଖ୍ୟାରେ ଦଶମିକ ପରେ 3ଟି ଅଛି, 2 ନମ୍ବର ସଂଖ୍ୟାରେ ଦଶମିକ ପରେ 2ଟି ଅଛି। ଯଦି ହରଣ ହେଇଥିବ ମାଇନସ କରିଦେବା, ଆଉ ମଲ୍ଟିପ୍ଲିକେସନ ବା ଗୁଣନ ହେଇଥିଲେ ଯୋଗ କରିବା। ତ ଏଠି ଆମେ କ'ଣ କଲେ? କାଟିଦେଲେ, 3ଟାରୁ 2ଟା, 3ଟାରୁ 2ଟା କଟିଗଲା, ଗୋଟେ ରହିବ। ତ ଦଶମିକ ସଂଖ୍ୟା ପରେ ଗୋଟେ ସଂଖ୍ୟା ରହିବ। ତ ପ୍ରଥମ ସଂଖ୍ୟାର ଉତ୍ତର ବାହାରିଲା 0.1। ଯୋଗ ନେକ୍ସଟ କରିବା। ନେକ୍ସଟ ଅଛି ଆମର 142.05 ହରଣ 1.4205। ୟାର ବି ଉତ୍ତର 1 ବାହାରିଲା, କିନ୍ତୁ ଏଠି ଦଶମିକ ପରେ ଦୁଇଟା ଥିଲା, ଏଠି ଦଶମିକ ପରେ ଚାରିଟା ଥିଲା। ୟା ମାନେ କ'ଣ ପିଲେ? 2 2 କଟିଗଲା, ଦୁଇଟା ଅଧିକ ଅଛି, ଦୁଇଟା ଅଧିକ ଥିଲେ ଦୁଇଟା ଶୂନ ଅଧିକ ଦେଇଦେବା। ଆମର ଏଠି 100ରେ ମିଶେଇବା। 100 ଯୋଗ 0.1 ସମାନ 100.1। 10 ନମ୍ବର ବି ହେବ କରେକ୍ଟ ଆନ୍ସର। ବୁଝିପାରିଲ? Yes or no? Most important ଅଟେ। ଏଇ ଟାଇପ କ୍ୱେଶ୍ଚନ ଆସିଲେ ପିଲା କ୍ୱେଶ୍ଚନ ଦେଖିକି କ'ଣ ହୁଅନ୍ତି? ନର୍ଭସ ହେଇଯାନ୍ତି, ଆଉ ଏଇ କ୍ୱେଶ୍ଚନ ଆମେ ସମାଧାନ କରିପାରିବୁନି ଭାବନ୍ତି। କିନ୍ତୁ ବହୁତ ଇଜି, ଏଇ କ୍ୱେଶ୍ଚନଟା ବହୁତ ଇଜି, ସବୁଠାରୁ ଇଜି ପିଲେ, ସବୁଠାରୁ easy. Yes, very good, very good. ତ ଏଇ ଟାଇପ କ୍ୱେଶ୍ଚନ 5 6ଟା ଘରେ ଅଭ୍ୟାସ କର, ବହୁତ ସହଜରେ ଆମେ ସମାଧାନ କରିପାରିବା। ନେକ୍ସଟ ବଢିବା 11 ନମ୍ବର ପ୍ରଶ୍ନକୁ। ଗୋଟିଏ ପାଣି ଟାଙ୍କିରେ 500 ଲିଟର ପାଣି ଧରେ। ଗୋଟିଏ ପାଣି ଟାଙ୍କିରେ 500 ଲିଟର ପାଣି ଧରେ। ବର୍ତ୍ତମାନ ଟାଙ୍କିରେ 3 ବିଭକ୍ତ 5 ଅଂଶ ପାଣି ଅଛି। ମାତ୍ର ପାଣି ଟାଙ୍କିରେ ଥିବା ପାଣିର 1 ବିଭକ୍ତ 4 ଅଂଶ ବ୍ୟବହାର କରିଦେଲା ପରେ ଆଉ କେତେ ପାଣି ଭରିଲେ ଟାଙ୍କି ପୂର୍ଣ୍ଣ ହେବ? ସବୁଠାରୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଦେଖିବା କେତେ ଜଣ ୟାର ରାଇଟ୍ ଆନ୍ସର କରିପାରିବ। କ୍ୱେଶ୍ଚନଟା କହିଛି ଗୋଟିଏ ପାଣି ଟାଙ୍କିରେ 500 ଲିଟର ପାଣି ଧରେ। ଚଲ ଚଲ, ପ୍ରଥମେ ନିଜେ କର ପିଲେ। ଠିକ ଅଛି, ଦେଖ ପିଲେ, ଟୋଟାଲ ଟାଙ୍କିରେ 500 ଲିଟର ପାଣି ଧରେ, ବର୍ତ୍ତମାନ ସେଥିରେ 3 ବିଭକ୍ତ 5 ଅଂଶ ଅଛି। ତ ଆମର 500ର 3 ବିଭକ୍ତ 5 ଅଂଶ ସମାନ କେତେ ହେଇଗଲା? 500 ଗୁଣନ 3 ବିଭକ୍ତ 5, 5ରେ 100 ଗୁଣିଲେ 500। ତା ମାନେ କ'ଣ? ବର୍ତ୍ତମାନ ଟାଙ୍କିରେ 300 ଲିଟର ଅଛି। କେତେ ଲିଟର ଅଛି? 300 ଲିଟର ଅଛି। ଏତିକି ଯାଏ ଆମର ସଲ୍ଭ ହେଇଗଲା। ଏବେ ନେକ୍ସଟ ଲାଇନକୁ ଯିବା। ଟାଙ୍କିରେ ଥିବା ପାଣିର 1 ବିଭକ୍ତ 4 ଅଂଶ ଆମେ ବ୍ୟବହାର କଲେ, ୟା ମାନେ 300ର 1 ବିଭକ୍ତ 4 ବ୍ୟବହାର କରିବା। 300ର 1 ବିଭକ୍ତ 4, ର କହିଲେ ଗୁଣନ, 300 ଗୁଣନ 1 ବିଭକ୍ତ 4, 4 ସତା 28, 2 20, 4 ପଞ୍ଚା 20। ବର୍ତ୍ତମାନ ଆମେ 75 ଲିଟର ବ୍ୟବହାର କରିଦେଲେ। 300 ଥିଲା, 75 କଟିଗଲା, ବାକି ରହିଲା ଆମର 225 ଲିଟର। ପ୍ରଶ୍ନ କହିଛି ଆଉ କେତେ ପାଣି ଭରିଲେ ଟାଙ୍କି ପୂର୍ଣ୍ଣ ହେବ? ମାନେ 225ରେ କେତେ ମିଶେଇଲେ 500 ହେବ? ଆମେ କ'ଣ କରିବା? 500ରୁ ମାଇନସ୍ କରିଦେବା 225, ଉତ୍ତର ବାହାରିବ 275। ଭେରି ଗୁଡ୍, ସମସ୍ତେ ବି କରିଛ, ରାଇଟ୍ ଆନ୍ସର ବି ହେବ କରେକ୍ଟ ଆନ୍ସର। ଏଇ ଟାଇପ୍ କ୍ୱେଶ୍ଚନ ଆସିବ ତମର ପରୀକ୍ଷାରେ। ୟାକୁ ଶିଖିବା ସହିତ ଘରେ 2-3 ଥର ଅଭ୍ୟାସ କରିବ। ଠିକ ଅଛି, ଓକେ, ଟିକେ ମତେ ଟିକେ ଟାଇମ ଦେବ, ଗୋଟେ ମିନିଟ ଖାଲି ଟାଇମ ଦିଅ ପିଲେ। ଠିକ ଅଛି, 12 ନମ୍ବର ପ୍ରଶ୍ନ। ଏଇ କ୍ୱେଶ୍ଚନଟା ଆମେ ପଢୁଥିଲେ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ବି ଅଟେ। ଟାଇମ ଟେକିଂ କରିବନି ବହୁତ, ପରୀକ୍ଷାଟା ବହୁତ ସହଜ ଲାଗିବ। ପ୍ରଶ୍ନ କହିଛି 4 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟାକୁ 27 ଦ୍ୱାରା ଭାଗ କରାଯାଇପାରିବ? 4 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟାକୁ 27 ଦ୍ୱାରା ଭାଗ କରାଯାଇପାରିବ? ସୂତ୍ର ଜାଣିଛ, ପ୍ରୋସେସ ଜାଣିଛ, ଖାତାରେ ଟିକେ କର, ଉତ୍ତରଟା କୁହ।
ଠିକ ଅଛି। 4 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କହିଛି, ମାନେ 4 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଲେଖିଲେ, ତାକୁ 27ରେ ବର୍ତ୍ତମାନ ଭାଗ କରିବା। କେତେରେ ଭାଗ କରିବା? 27ରେ ଭାଗ କରିବା। ହେଲା, 27 ମାନେ 30 ତିରି 90, 27 ତିରି ନେଲେ 3 ସତା 21, 3 ଦୁଣେ 6 2 8, 81 ଗଲା, 9ରୁ 1 ଗଲା 8, ଏଠି ଆସିଲା 18, 189 ହେଲା, 318। ପୁଣି 6 ନେଲେ 6 ସତା 42, 2ରେ ହେଲା 4, 6 ଦୁଣେ 12 4 16, ରହିଗଲା କେତେ? 9ରୁ 2 ଗଲା 7, 8ରୁ 6 ଗଲା 2। ଆରେ ଏଟା ଡିଭାଇଡ ହବ ନା, 7ରେ ଡିଭାଇଡ ହବ। ଠିକ ଅଛି, 7 ସତା 49, 9 ରହିଲା, 7 ଦୁଣେ 14 ଆଉ 4 18, 0 ହେଲା। ଠିକ ଅଛି ପିଲେ, ତ ଭାଗ ହେଇଗଲା, ବାକି ରହିଗଲା କେତେ? 9। ତ ଆମର କ'ଣ ହଉଛି? 9ଟା ରହିଯାଉଛି, ତ ଯେତିକି ରହିଗଲା ତାକୁ ମାଇନସ୍ କରିଦେବା, 9କୁ କମ କରିଦେବା। ଅପସନ ଏ ହେବ କରେକ୍ଟ ଆନ୍ସର। 12 ନମ୍ବର ଏ ହେବ କରେକ୍ଟ ଆନ୍ସର। 13 ନମ୍ବର ପ୍ରଶ୍ନ, ଏଇ କ୍ୱେଶ୍ଚନଟା ଟିକେ ନିଜେ ସଲ୍ଭ କରିବାକୁ ଚେଷ୍ଟା କରିବ। 13 ନମ୍ବର ହାରାହାରି ପ୍ରଶ୍ନ, ଯଦି 7ଟି କ୍ରମିକ ସଂଖ୍ୟାର ହାରାହାରି 24 ହୁଏ, if average of 7 consequent number is 24, then what is the first number? ପ୍ରଥମ ସଂଖ୍ୟାଟି କେତେ? କ୍ରମିକ ନମ୍ବର ମାନେ ଲାଗି ଲାଗି ଥିବ, ଯେମିତିକି 1 2 3 4 ଏଇଭଳିଆ। 7ଟି ସଂଖ୍ୟାର ହାରାହାରି 24 ହେଉଛି, ପ୍ରଥମ ସଂଖ୍ୟାଟି କେତେ? ୟାର ଟ୍ରିକ୍ ବି ଜାଣିଥିଲ, ଆଗ କ୍ଲାସରେ ଆଲୋଚନା କରିଥିଲେ ହାରାହାରି କ୍ଲାସରେ, ବହୁତ ଇଜି ପିଲେ, କହିଦିଅ। 7 ନମ୍ବର। Very good. ତ ଗୋଟେ ଜିନିଷ ଦେଖ, ଯେତେବେଳେ ବି ହାରାହାରି କହିବ ସବୁବେଳେ ମଝି ସଂଖ୍ୟାଟା ହାରାହାରି ପଡ଼ିଥାଏ, କ୍ରମିକ ନମ୍ବର ହେଇଗଲେ। ତ ଆମର ଏଠି କେତେଟା ଅଛି? 7ଟା ଅଙ୍କ ଅଛି। ଠିକ ଅଛି, 1 2 3 4 5 6 7, 7ଟି କ୍ରମିକ ସଂଖ୍ୟାର ହାରାହାରି 24, ୟା ମାନେ ମଝି ସଂଖ୍ୟାଟି ପଡ଼ିବ ଆମର 24। ଯଦି କ୍ରମିକ ସଂଖ୍ୟାର ହାରାହାରି ଆସିଗଲା, ମଝି ସଂଖ୍ୟାଟା ସବୁବେଳେ ହାରାହାରି ହେଇଥାଏ। ପ୍ରଥମ ସଂଖ୍ୟା କେତେ ହେବ ନା 23, 22, 21। ବି ହେବ କରେକ୍ଟ ଆନ୍ସର, 21 ହେବ କରେକ୍ଟ ଆନ୍ସର। ଏତିକି ଶିଖିଥାଅ। ଉଦାହରଣ ସ୍ୱରୂପ ଆମେ ଯଦି ନେଲେ 1 2 3 4 5, ହାରାହାରି 3 ଆସିବ। ଦେଖ ପିଲେ କେମିତି ହେଲା ନା, ଯଦି ଆମେ ଦେଖିଲେ 2 1 3 3 6 4 10 5 15, 15କୁ ଯଦି 5 ଭାଗ କରିଦେଲେ 3 ପଡ଼ିଲା ନା ନାହିଁ? ହାରାହାରି 3 ପଡ଼ିଲା। ତ କ୍ରମିକ ସଂଖ୍ୟାର ହାରାହାରି ସବୁବେଳେ ମଝି ସଂଖ୍ୟା ପଡ଼ିଥାଏ। ତ ଏଠି ଯଦି 24 ପଡୁଛି ହାରାହାରି, 24ଟା ହେଲା ମଝି ସଂଖ୍ୟା, ତାର ପ୍ରଥମଟା ହେଲା 21। ତ ଏଇଭଳିଆ କ୍ୱେଶ୍ଚନ ଆସିଲେ ଟିକେ ମନେ ପକେଇବ। ପ୍ରଶ୍ନ ନମ୍ବର 14, 02571କୁ ନେଇକି ଗଠିତ 5 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? କେତେ ହେବ? ବଡ଼ ସଂଖ୍ୟା ହେଇଗଲା 7 5 2 1 0, ସାନ ସଂଖ୍ୟା ହେଇଗଲା 1 0 2 5 7। 10ରୁ 7 ଗଲା 3, ଏଠି ଆମର ଆସିଲା କେତେ? 10ରୁ 5 ଗଲା 5, 9ରୁ 2 ଗଲା 7। ଏଠି କେତେ ଅଛି ପିଲେ? 10 ଯାଇଛି ନା? ହଁ, 1 ଅଛି, 1 1, 11ରୁ 2 ଗଲା 9, ଏଠି ଅଛି ଆମର 4, ଏଠି ଅଛି 6। ତ ରାଇଟ୍ ଆନ୍ସର ହେବ ଡି।
କିନ୍ତୁ ଏଠି ଗୋଟେ ଜିନିଷ ଆଉ ଥରେ ଶିଖେଇ ଦଉଛି ସମସ୍ତଙ୍କୁ। ଗତ ବର୍ଷ ନବୋଦୟ ଏକ୍ଜାମରେ ଯୋଉ କ୍ୱେଶ୍ଚନଟା ଆସିଥିଲା, ହେଲା, ସେଥିରେ ସେମାନେ କ'ଣ କରିଥିଲେ ପିଲେ? ବଡ଼ ସଂଖ୍ୟାଟା ଠିକ ଥିଲା, ବଡ଼ ସଂଖ୍ୟାଟି ଥିଲା 75210। ସାନ ସଂଖ୍ୟା ସେମାନେ କରିଥିଲେ 01257, ଏଇଭଳିଆ କରିଥିଲେ। ତ ଏଠି ଦୁଇଟା ଜିନିଷ ମନେ ରଖିବ, ଏଇଭଳିଆ ଟିକେ ଟ୍ରାଏ କରିବ, ଏଇଭଳିଆ ଯଦି ଉତ୍ତର ବାହାରିବ ୟାକୁ ଟିକେ ପ୍ରିଫର କରିବ, କାରଣ ଗତ ବର୍ଷ ସେମାନେ ୟାକୁ ଆନ୍ସର କରେଇଥିଲେ। ନେକ୍ସଟ ପଢିବା 15 ନମ୍ବର କ୍ୱେଶ୍ଚନକୁ। 6 ଜଣ ଶ୍ରମିକ ଦିନକୁ 1590 ଟଙ୍କା ମଜୁରୀ ନିଅନ୍ତି, ତେବେ 10 ଜଣ ଶ୍ରମିକ ଦିନକୁ କେତେ ଟଙ୍କା ମଜୁରୀ ନେବେ? 6 ଜଣ ଶ୍ରମିକ ଦିନକୁ 1590 ଟଙ୍କା ମଜୁରୀ ନିଅନ୍ତି, ତାହେଲେ 10 ଜଣ କେତେ ନେବେ? ଆମେ ବାହାର କଲେ 1590 ଟଙ୍କାକୁ 6 ଜଣରେ ଭାଗ କରିଲେ, କେତେ ଜଣରେ? 6 ଜଣରେ। 6 ଦୁଣେ 12, 3 39, 6 16 36, 6 ପଞ୍ଚା 30, 265 ଟଙ୍କା ଜଣେ ନେବେ। 10 ଜଣ କହିଲେ ଗୁଣନ 10, ତ ଏକରେ ଗୋଟେ ଶୂନ ଅଛି, ୟା ପରେ ଆମେ ଗୋଟେ ଶୂନ ଲଗେଇଦେବା, 2650 ହେବ କରେକ୍ଟ ଆନ୍ସର। 15 ନମ୍ବର ଡି ହେଲା କରେକ୍ଟ ଆନ୍ସର। ଖାତାରେ ସମାଧାନ କର, ହେଲା। 16 ନମ୍ବର, ନିମ୍ନଲିଖିତ କେଉଁ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ନୁହେଁ? 3 ଦ୍ୱାରା ବିଭାଜ୍ୟ ନୁହେଁ। ଅପସନ ଏ ଦେଇଛି 24 24, ବି ଦେଇଛି, ହଁ, ଏ ଦେଇଛି ଏଠି 24 24। କହିଲ କେଉଁ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ନୁହେଁ? Not divided by 3, not divisible by 3। 16 number question, which of the following number is not divisible by 3? ପଢିଥିଲ, ଠିକ ଅଛି। 4 2 6, 4 2 6, 6 6 12, ଏଟା ଭାଗ ହବ। 4 3 7, 4 3 7, 7 7 14, ଏଟା ଭାଗ ହେବ ନାହିଁ। ବି ହେବ କରେକ୍ଟ ଆନ୍ସର। 3 3 6, 3 3 6 12, ଏଟା ଡିଭାଇଡ ହେବ। 6 6 12, ଏଟା ବି ଡିଭାଇଡ ହେବ। ତ ରାଇଟ ଆନ୍ସର ହେଇଗଲା ବି, ବି ହେବ କରେକ୍ଟ ଆନ୍ସର। ପ୍ରଶ୍ନ ନମ୍ବର 17, 4 ବିଭକ୍ତ 5କୁ ଦଶମିକ ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ? ମନେ ପକାଅ, ଆମକୁ କହିଦେଇଛି ଦଶମିକ ସଂଖ୍ୟାରୁ ଭଗ୍ନ ସଂଖ୍ୟା ପ୍ରଶ୍ନ ପଡ଼ିବ। କ୍ୱେଶ୍ଚନ ନମ୍ବର 17, 4 ବିଭକ୍ତ 5କୁ ଦଶମିକ ସଂଖ୍ୟାରେ ଲେଖିବା। ଦୁଇଟା ପ୍ରୋସେସ ଅଛି, ଗୋଟେ ତୁମେ ମାନେ ହରଣ କରିପାରିବ, 5 0 0 ରହିଗଲା 4, ଦଶମିକ ଦେଇଦେଲେ 40, 5 ଅଷ୍ଟା 40। ଆଉ ଗୋଟେ ପ୍ରୋସେସ ଅଛି ନା ତଲେ 2 ଗୁଣିବା ଉପରେ 2 ଗୁଣିବା। କ'ଣ ପାଇଁ ନା ଏଠି 10 କରିବାର ଅଛି, 5 10 କିମ୍ବା 100 କରିବାର ଅଛି। 5 ଦୁଣେ 10, 4 ଦୁଣେ 8 ହେଲା, 5 ଦୁଣେ 10, 4 ଦୁଣେ 8, 1ରେ ଗୋଟେ ଶୂନ, ଦଶମିକ ସଂଖ୍ୟା ପରେ ଗୋଟେ ସଂଖ୍ୟା। ରାଇଟ ଆନ୍ସର ହେବ ଅପସନ ଡି। 18 ନମ୍ବର କ୍ୱେଶ୍ଚନ, ହାରାହାରି କ୍ୱେଶ୍ଚନ। ରାମ, ଯଦୁ ଏବଂ ମଧୁର ବୟସ 12 ବର୍ଷ। ରାମ, ଯଦୁ ଏବଂ ମଧୁର ବୟସ 12 ବର୍ଷ, 16 ବର୍ଷ, 20 ବର୍ଷ, ସେମାନଙ୍କର ହାରାହାରି ବୟସ କେତେ? ହାରାହାରି କେତେ ହେବ? ହାରାହାରି ଏଭାରେଜ ସମାନ ଆମେ ଜାଣିଥିଲେ ସବୁକୁ ଟୋଟାଲ କରିଦେବା, 12 16 20 ଡିଭାଇଡେଡ ବାଇ 3, ତିନି ଜଣ ଅଛନ୍ତି ମାନେ ତିନି ଭାଗ କରିଦେବା। ତ ଆମର କେତେ ହେଲା? 6 2 8, 2 2 4, 48 ବିଭକ୍ତ 3 ସମାନ ହେଇଗଲା 16, 16। ବି ହେବ କରେକ୍ଟ ଆନ୍ସର। 18 ନମ୍ବର ବି ହେଲା କରେକ୍ଟ ଆନ୍ସର। ୟେସ୍, ଦେଖ, ଆମେ ଏଠି ବୁଝେଇ ବୁଝେଇ ସଲ୍ଭ କରୁଛେ, ଏତିକି ଟାଇମ୍ ଲାଗୁଛି। ତୁମେ ମାନେ ସେଠି ନିଜେ ନିଜେ ସଲ୍ଭ କରିବ, ତୁମକୁ ବି ଟିକେ ଟାଇମ୍ ଲାଗିବ। ପ୍ରଶ୍ନ ନମ୍ବର 19, ପରିସୀମା ନିର୍ଣ୍ଣୟ କର। ଦେଖ ପିଲେ, ପଢିଛ, ଆସୁଛି ପରୀକ୍ଷାରେ। କହିଲ, ଏହି ଚିତ୍ରଟିର ପରିସୀମା କେତେ ହେବ? ପରିସୀମା କେତେ ହେବ? 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ, 2 ଗୁଣନ 7 ଯୋଗ 6, 2 ଗୁଣନ 13 ସମାନ 26 ସେଣ୍ଟିମିଟର। କେମିତି ହେଲା, ଆଉ ଥରେ କହିଦଉଛି। ଏଇଟା ସବୁବେଳେ ଆମେ ପଢି ସାରିଛେ, ତମେ ଜାଣି ସାରିଛ। ଏଇ ଗାରଟିକୁ ଆମେ ଉପରକୁ ଆଣି ଆଣିଲେ, ଏଇ ଗାରଟିକୁ ଏଠିକି ଆଣି ଆସିଲେ। ପରିସୀମା ମାନେ କଣ? ସବୁ ଗାର ମିଶିବ। ଏଠି ଥିଲେ ବି ଏଇ ଗାରର ଦୈର୍ଘ୍ୟ ମିଶେଇବା, ଏଠି ଥିଲେ ବି ଏଇ ଗାରର ମିଶେଇବା। ତ ବର୍ତ୍ତମାନ ଆୟତ ଚିତ୍ର ହେଇଗଲା, ତ ଆମର ଶୀଘ୍ର ଉତ୍ତର ବାହାରିଯିବ 26 ସେଣ୍ଟିମିଟର। ଠିକ ଅଛି। ଏଠି ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ ମୁଁ ପଚାରୁଛି। ପ୍ରଥମେ କହିଲ ତାହେଲେ ପିଲେ, ଏହି ଚିତ୍ରଟିର କ୍ଷେତ୍ରଫଳ କେତେ ହେବ? ଶୀଘ୍ର କୁହ, ଆଉ କିଏ କରେକ୍ଟ ଆନ୍ସର ଦେଇପାରିବ ଦେଖିବା। ଏଇ ଚିତ୍ରଟିର କ୍ଷେତ୍ରଫଳ, ଆଗରୁ ଯୋଉ ଚିତ୍ରଟା ଥିଲା ଏଇ ଚିତ୍ର, ଏହାର କ୍ଷେତ୍ରଫଳ କେତେ ହେବ? ଦେଖିବା ଶୀଘ୍ର ଉତ୍ତର କିଏ ଦଉଛି। ଭେରି ଗୁଡ, ବହୁତ ବଢିଆ। ଆଗରୁ ବି କହିଛି, ଏବେ ବି କହୁଛି, ମନ ଦେଇକି ପଢିବ, ପଢି ସାରିଲା ପରେ ଘରେ ଅଭ୍ୟାସ କରିବ, ନହେଲେ ସବୁ ଫେଲ ହେଇଯିବ। ଯୋଉମାନେ 33 କହିଛନ୍ତି ତାଙ୍କର କରେକ୍ଟ, ଯୋଉମାନେ 42 କହୁଛନ୍ତି ତାଙ୍କର ଭୁଲ। ପରୀକ୍ଷାରେ ଆସିବ, ସେ ଟାଇମରେ ମତେ ଆଉ କହିବନି, ମୁଁ ବାରମ୍ବାର ଶିଖେଇଛି ପିଲେ। ତମକୁ କିଏ କହିଲା ଯେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କର ବୋଲିକି? 7 ଗୁଣନ 6 କରିବାକୁ କିଏ କହିଲା? ଏଠି ଏଇ ଅଂଶ ଅଛି କି ପିଲେ? ଅଛି ନାହିଁ। ଆମେ ଦୁଇଟା ପ୍ରୋସେସ ଶିଖିଥିଲେ ଯେ ଆମେ ଯଦି କରିବା 7 ଗୁଣନ 6 42, 42ରୁ ଏତିକି କାଟିଦବା, ଏତିକି ଅଂଶ ଆମର ନାହିଁ। 42ରୁ 9 ଗଲା 3 3 9, 42ରୁ 9 ଗଲା 33। ତୁମେ ମାନେ ଓଭର ସ୍ମାର୍ଟ ହଉଛ ଆଉ 42 କହୁଛ। 42ରୁ 9 ଗଲା 33। ଏଟା ଗୋଟେ ପ୍ରୋସେସ। ଆଉ ଗୋଟେ ପ୍ରୋସେସ ହଉଛି ତୁମମାନଙ୍କର, ୟାକୁ ଆମେ ଦୁଇ ଭାଗ କରିଦେଲେ। ପ୍ରଥମେ ଏତିକି ଅଂଶ ବାହାର କରିବା। ତ ଏଠୁ ଏଠିକି 3 ଅଛି, ତ ଏଠି ଏଠିକି 4 ଅଛି, 424। ବର୍ତ୍ତମାନ ଏତିକି ବାହାରିଲା 24। ଏଠୁ ଏଠିକି 3, ଏଠୁ ଏଠିକି 3, 3 3 9, 24 ଆଉ 9 ମିଶିକି 33 ହବ ରାଇଟ୍ ଆନ୍ସର। ଲାଷ୍ଟ ଟାଇମ ପାଇଁ କହିଦେଇଛି, ୟା ପରେ ଆଉ କହିବି ନାହିଁ। ପ୍ରଶ୍ନ ନମ୍ବର 20, କେଉଁ ପ୍ରାଣୀକୁ ପିଲାମାନେ କମ୍ ପୋଷୁଛନ୍ତି? ଏଇ ଚିତ୍ରଟା ଦେଖିକି କୁହ, କେଉଁ ପ୍ରାଣୀକୁ ପିଲାମାନେ କମ୍ ପୋଷୁଛନ୍ତି? ଡଗ୍ସ, କ୍ୟାଟ୍ସ, ରେବିଟ୍ସ, ଏଇଟା କ'ଣ ଦେଇଛି କି, ହ୍ୟାମଷ୍ଟର୍ସ, ଉଦର୍ସ। କେଉଁଟାକୁ କମ୍ ପୋଷୁଛନ୍ତି? ଡଗ୍ସ, କ୍ୟାଟ୍ସ, ରେବିଟ୍ସ, ହ୍ୟାମଷ୍ଟର୍ସ। ତଥ୍ୟ ଦେଖିକି କହିବା, ନିଶ୍ଚିତ ଭାବେ ବହୁତ ସହଜ ଅଛି। ରାଇଟ୍ ଆନ୍ସର ହେବ ଆମର ଏଇଟା, ଯାହାକି ମାତ୍ର ଦୁଇଟି। କେତେଟି? ଦୁଇଟି, ରେବିଟ୍। ସି ହେଲା କରେକ୍ଟ ଆନ୍ସର। ତ ଏହା ଥିଲା ଆମର 20ଟା କ୍ୱେଶ୍ଚନ, ସିଲେକ୍ଟେଡ କ୍ୱେଶ୍ଚନ, ଯାହାକି ଆମର ଗଣିତରେ ଏଇଭଳିଆ କ୍ୱେଶ୍ଚନ ଆସୁଛି। ସବୁ ପାଠରୁ ଆମେ ରିଭିଜନ କରିଦେଲେ। ସମସ୍ତେ ଏଇଭଳିଆ କ୍ୱେଶ୍ଚନ ଘରେ ପ୍ରାକ୍ଟିସ କର। ଖାଲି ପ୍ରାକ୍ଟିସ କଲେ ହେବନି, ତମେ ମାନେ ଭୁଲି ଯାଉଛ ପିଲେ, ୟାକୁ ଯେମିତି ଭୁଲିବ ନାହିଁ। ଆଉ ଏଇ ଟେବୁଲ କଥା ଟିକେ ମନେ ରଖିଥିବ, ଯାହାକି ତୁମକୁ ଟପ୍ କ୍ୱେଶ୍ଚନକୁ ଇଜିଲି ସଲ୍ଭ କରିବା ପାଇଁ ହେଲ୍ପ କରିବ। ଠିକ ଅଛି ପିଲେ? ଓକେ, ତ ଦେଖାବା ପୁଣି ନେକ୍ସଟ କ୍ଲାସରେ। ସମସ୍ତେ କ୍ଲାସ ଜଏନ୍ କରୁଥିବ, ଅନଲାଇନ ଟେଷ୍ଟ ହବ, ଟେଷ୍ଟକୁ ସମସ୍ତେ ପୁଣି ଆଟେମ୍ପ୍ଟ କରିବ। ଟାଇମ ଟେବୁଲ ହିସାବରେ ହବ, ସେଇ ଟାଇମରେ ସମସ୍ତେ ଏକ୍ଜାମ ବି ଦେଇଦେବ। ହେଲା, thank you, take care.